ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ସ୍ପେଶିଆଲ ଅଙ୍ଗୁର ଲସି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଲସିର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି, କିନ୍ତୁ ଆମେ ଆଜି ଅଙ୍ଗୁର ଲସି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ପାଖାପାଖି ଫ୍ରେଶ୍ ଅଙ୍ଗୁର ନେଇଛି। ଏହାକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଲି। ଏହାକୁ ବିନା ପାଣି ଦେଇ ଗ୍ରାଇଣ୍ଡ କରିନେବା ଏହିପରି ଭାବରେ। ଏବେ ଏହି ଅଙ୍ଗୁର ପେଷ୍ଟକୁ ଆମେ ଛାଣି ନେବା, ଯାହାଦ୍ୱାରା ଏଥିରେ ଥିବା ଖଦଡ଼ା ଅଂଶ ଅଲଗା ହୋଇଯିବ। ଏହାକୁ ଭଲ ଭାବରେ ଏହିପରି ଚାମଚରେ ଚଲାଇ ଚଲାଇ ରସ ଛାଣି ନେବା। ବର୍ତ୍ତମାନ ମୁଁ ଅଙ୍ଗୁର ରସକୁ ଛାଣି ନେଲି, ଆପଣ ଦେଖିପାରୁଥିବେ। ଓ ଏହି ଖଦଡ଼ା ଅଂଶକୁ ଆମେ ଫୋପାଡ଼ି ଦେବା। ବର୍ତ୍ତମାନ ଏହି ଅଙ୍ଗୁର ରସକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଉଛି। ଏହା ସହିତ ଗୋଟେ କପ୍ ଫ୍ରେଶ୍ ଦହି ଆଡ଼୍ କରିନେବା, ଗୋଟେ କପ୍ ସିଝା କ୍ଷୀର ଆଡ଼୍ କରିନେବା ଓ ଗୋଟେ କପ୍ ଥଣ୍ଡା ପାଣି ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ 2ରୁ 3 ବଡ଼ ଚାମଚ ପାଖାପାଖି ଚିନି ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ସ୍ମୁଥ୍ କରି ବ୍ଲେଣ୍ଡ କରିନେବା। ଏବେ ଆମେ ଗ୍ରେପ୍ସ ଲସିକୁ ସର୍ଭିଂ ଗ୍ଲାସ୍କୁ ଓଜାଡ଼ି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଓଡ଼ିଶାର ଫେମସ୍ ଦହି ଲସି ଓ ବିଭିନ୍ନ ପ୍ରକାରର ଫ୍ଲେଭର ବାଲା ଲସିର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ଶେଷରେ ଆମେ ଲସି ଉପରେ କିଛି ଆଲମଣ୍ଡକୁ ଏହିପରି ଚପ୍ କରି ନେଇ ଗାର୍ନିସ୍ କରିନେବା ଓ ଚେରିର ଟପିଂ ଦେଇ ଗାର୍ନିସ୍ କରିନେବା, ଯାହାଦ୍ୱାରା ଏହା ଆଉ ଟିକେ ସୁନ୍ଦର ଦେଖାଯିବ। ଆପଣ ଏହି ଅଙ୍ଗୁର ଲସିର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଖରା ଦିନରେ ଏହାର ମଜା ନିଅନ୍ତୁ। ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.